ଚାନ୍ଦବାଲିରେ ଧାନର ଅଭାବୀ ବିକ୍ରି ଏବଂ କଟନୀଛଟନୀ ଅଭିଯୋଗର ତଦନ୍ତ କରିଛି ଯୋଗାଣ ବିଭାଗ। ଭଦ୍ରକ ଏବଂ ଭୁବନେଶ୍ବରର ଏକ 10 ଜଣିଆ ଟିମ୍ ଚାନ୍ଦବାଲି ଯାଇ ମିଲର୍ସ ଏବଂ ସମବାୟ ବିଭାଗର ବହୁ କାଗଜପତ୍ର ଯାଞ୍ଚ କରିଛନ୍ତି। ଯୋଗାଣ ବିଭାଗ ଏବଂ ସମବାୟ ବିଭାଗର ବରିଷ୍ଠ ଅଧିକାରୀ ଘଟଣାର ତଦନ୍ତ କରି ଚାନ୍ଦବାଲିର ଦୁଇଟି ମିଲ୍ ମାଲିକଙ୍କୁ ତାଗିଦ କରିଛନ୍ତି।
ଚାଷୀଙ୍କୁ ସହଯୋଗ କରିବା ସହ 15 ଦିନ ମଧ୍ୟରେ ଧାନ କିଣା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ 4 ତାରିଖରେ ଧାନର ଅଭାବୀ ବିକ୍ରି ପ୍ରତିବାଦରେ ହୋଇଥିଲା ଚାଷୀ ଅଧିକାର ସମାବେଶ। କ୍ୱିଣ୍ଟାଲ ପିଛା 6ରୁ 7 କେଜି ଧାନ କଟାଯିବାକୁ ଏଥିରେ ବିରୋଧ କରାଯିବା ସହ ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଯାଇଥିଲା।
ଚାଷୀମାନଙ୍କର ଯେଉଁ ଧାନକୁ କାଟି ନେଇଯାଉଛନ୍ତି ମିଲରମାନେ 6 କେଜି, 7 କେଜି, 8 କେଜି, ଆମ ସରକାରଙ୍କର ବ୍ୟବସ୍ଥା ଅଛି, କିଲେ ଧାନ ମଧ୍ୟ କଟାଯିବ ନାହିଁ। ଇଏ ଜାଣିଶୁଣି ଏ miller Arun Traders, Hanuman rice mill ଏସବୁ ଚାଷୀମାନଙ୍କୁ ଭୁଆଁ ବୁଲେଇକି ତାଙ୍କ ଧାନକୁ କାଟି ନେଉଛନ୍ତି, ତାଙ୍କ ଧାନ ପଇସା ଦେଉନାହାନ୍ତି।
ଧାନର ମାନ ବି ଦେଖାହେଉଛି ଏଇଠି। ବର୍ତ୍ତମାନ ଚାନ୍ଦବାଲି ସୋସାଇଟିରେ ଧାନର ମାନ ପରୀକ୍ଷା କରାହେଉଛି। 6 କେଜି କଟା ହେବା ସେଟା ଚାଷୀର ମର୍ଜି ଉପରେ ନିର୍ଭର କରୁଛି। ଫାର୍ମର କମିଟି ବି ମଧ୍ୟ ଡିସିସନ୍ ନେବା ଉଚିତ ଯେ ପ୍ରକୃତରେ ସେ ଜାଗାରେ ଧାନ ଏତିକି ଆମେ କାଟିବୁ କି ସେତିକି କାଟିବୁ। କାଟିବା ତ କୌଣସି ପ୍ରକାର ନିୟମରେ ନାହିଁ ନା। ନିୟମ କହୁଛି ଯଦି ଧାନର ମାନ ଖରାପ ଅଛି ତାହେଲେ ଚାଷୀ ନେଇକରି ତାକୁ ଫେରେଇକି ଆଉଥରେ ସଫା କରି।